ଆଜି ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବାରିପଦା ସମାବେଶରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ଏଥର ଲାଭ ପାଇବେ 35 ଲକ୍ଷ ହିତାଧିକାରୀ। ଖୋର୍ଦ୍ଧା ଦଧିମାଛ ଗଡ଼ିଆ ଛକରେ ଅଘଟଣ। ଫାଟିଗଲା ଟାୟାର ପ୍ରେସର ଦୋକାନ ଏୟାର ଟାଙ୍କି। ଦୋକାନ ମାଲିକଙ୍କର ମୃତ୍ୟୁ, ଅନ୍ୟ ଦୁଇ ଆହତ। ଆଜିଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡି। ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର ଓ ଯୁବ ବର୍ଗ ଉପରେ ଫୋକସ୍ କରିବା ପାଇଁ ଟାର୍ଗେଟ। ରଙ୍ଗକୁ ନେଇ ରାଜନୀତି। ବାଲେଶ୍ୱର ଭୋଗରାଇ ମନ୍ମଥ ମନମୋ ସ୍ମାରକୀ ପୀଠରେ ବଦଳିଲା ଫଳକ ଓ କୋଠାର ରଙ୍ଗ। ସବୁଜ ବଦଳରେ ଗେରୁଆ ରଙ୍ଗକୁ ସ୍ଥାନ। ନବୀନଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଫଟୋ। ପରଲୋକରେ ବରିଷ୍ଠ ରାଜନେତା ଧନେଶ୍ୱର ମାଝୀ। 83 ବର୍ଷ ବୟସରେ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ। 5 ଥର ବିଧାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ ଧନେଶ୍ୱର। ଏ ବର୍ଷ ଶଙ୍ଖ ଛାଡ଼ି ଧରିଥିଲେ ପଦ୍ମ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠମାନଙ୍କରେ ଆଜିଠୁ ସପ୍ତମୀ ପୂଜା। ମଣ୍ଡପରେ ଆଜିଠୁ ଆରମ୍ଭ ହେଉଛି ଷଷ୍ଠୀ ପୂଜା। ଚିକିମିକି ଆଲୋକରେ ଝଲସୁଛି ଟ୍ୱିନ୍ ସିଟି। ସେପଟେ ରାଉରକେଲା ଏବଂ ସମ୍ବଲପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ରହୁଛି ଟିମ୍ ଇଣ୍ଡିଆ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।